ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ଘଟଣାରେ ଇଡିର ଚଢ଼ାଉ। ରାଜ୍ୟର 15ଟି ସ୍ଥାନରେ ଚଢ଼ାଉ କରୁଛି ଇଡି। ଭୁବନେଶ୍ୱର, ବ୍ରହ୍ମପୁର ସମେତ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଇଡି ରେଡ୍ କରୁଛି। ଏହା ସହିତ ଦିଲ୍ଲୀ ଆଉ ଚଣ୍ଡିଗଡ଼ର 5ଟି ସ୍ଥାନରେ ରେଡ୍ ଚାଲିଛି। ଦିଲ୍ଲୀର ଏହି କମ୍ପାନୀ ବିରୋଧରେ ଗତ କିଛିଦିନ ତଳେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏହାପରେ ପ୍ରଥମ ଥର ପାଇଁ ଦେଶର ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ କରୁଛି। ବ୍ରହ୍ମପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହେଉଛନ୍ତି। ଆଲୋକ, କେମିତି ରହିଛି ଚଢ଼ାଉ ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ? ଆଲୋକ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ସକାଳୁ ସକାଳୁ ସକାଳ 6ଟା ସମୟରେ ଗଞ୍ଜାମ ଜିଲ୍ଲା କଥା କହିବା, ବ୍ରହ୍ମପୁର ସହର କଥା ଯଦି କହିବା, 5ରୁ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ଆମେ ରହିଛୁ ଗୋସାଣୀ ନୂଆ ଗାଁ ପାଣିଗ୍ରାହୀ ସାହି ଯେଉଁ ରହିଛି, ସେଇ ପାଣିଗ୍ରାହୀ ସାହି ରହିଛୁ। ଏଠାରେ ମଧ୍ୟ ଚଢ଼ାଉ ଚାଲିଛି। ଇଡିର ଯେଉଁ କର୍ମଚାରୀମାନେ ରହିଛନ୍ତି, ଘର ଭିତରେ ସମସ୍ତ କାଗଜପତ୍ରକୁ ଯାଞ୍ଚ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯଦି କହିବା, କେବଳ ଗୋଟିଏ ସ୍ଥାନ ନୁହେଁ, ଆ ସହିତ ରହିଛି ଗୋସାଣୀ ନୂଆ ଗାଁର ସଦାନନ୍ଦ ବିହାର ରହିଛି, ତା ସହିତ ଲାଞ୍ଜିପଲ୍ଲୀ ରହିଛି, ଡୁରା ରହିଛି। ସେଭଳି ଯଦି ଆମେ କହିବା, ଦିଗପହଣ୍ଡିର ଅଞ୍ଚଳର ଯେଉଁ ପଦ୍ମନାଭପୁର ରହିଛି, ସେଠାରେ ମଧ୍ୟ ଚଢ଼ାଉ ଚାଲିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡର ଜମିକୁ ନେଇ ଯେତେବେଳେ କିଣା ବିକା ହେଇଥିଲା, ସେହି ସମୟରେ ଯେଉଁମାନେ କିଣିଥିଲେ ଆଉ ସେଇମାନଙ୍କ ଉପରେ ଚଢ଼ାଉ ଚାଲିଛି। ଏଇ ଯେଉଁମାନଙ୍କ ଉପରେ ଚଢ଼ାଉ ଚାଲିଛି, ସମସ୍ତେ ଗୋଟିଏ ଗୋଟିଏ ରହିଛନ୍ତି, ବିଲ୍ଡର ରହିଛନ୍ତି। ଆଜି ସକାଳୁ ଯେତେବେଳେ 6ରୁ 7ଟି ଟିମ୍ ବ୍ରହ୍ମପୁର ସହରକୁ ଆସିଥିଲେ, ସେତେବେଳେ ଚଢ଼ାଉ ଚାଲିଥିଲା। ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଯେଉଁ ସିଆର୍ପିଏଫ୍ର ଯେଉଁ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ତା ସହିତ ଯେଉଁ ଇଡିର ଯେଉଁ କର୍ମଚାରୀ ରହିଛନ୍ତି, ସେ ଇଡିର କର୍ମଚାରୀ ମଧ୍ୟ ଘର ଭିତରେ ରହିଛନ୍ତି। ସକାଳୁ ଯେତେବେଳେ ଘର ଭିତରକୁ ପ୍ରବେଶ କରିଥିଲେ, ସେହି ସମୟରେ ଘରର କୌଣସି ବ୍ୟକ୍ତିଙ୍କୁ ମଧ୍ୟ ବାହାର ମଧ୍ୟ କରାଯାଏ ନାହିଁ। ଏଭଳି ସମସ୍ତ ସ୍ଥାନରେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଯେତେବେଳେ ବି ଯଦି କୌଣସି ବ୍ୟକ୍ତି, ଘରର କୌଣସି ବ୍ୟକ୍ତି ଯଦି ଘର ବାହାରକୁ ଯାଆନ୍ତି, ତେବେ ତାଙ୍କ ସହିତ ଏଇ ଯେଉଁ ଇଡିର ଯେଉଁ କର୍ମଚାରୀ ରହିଛନ୍ତି, ସେଇ କର୍ମଚାରୀମାନେ ମଧ୍ୟ ଯାଇଥାନ୍ତି। ଏଇଭଳି ଭାବେ ଯେଉଁ ଚଢ଼ାଉ ରହିଛି, ଚଢ଼ାଉ ପରେ ଜଣାପଡ଼ିବ କ'ଣ ରହିଥିଲା ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁ ଜମି ଏଇ ଯେଉଁ କିଣାବିକାକୁ ନେଇ ଯେଉଁ ଭଳି ଭାବେ କେତେ ଟଙ୍କାରେ ଏମାନେ ଜମି କିଣିଛନ୍ତି। ଯେତେବେଳେ ଗୋଲ୍ଡେନ୍ ଲ୍ୟାଣ୍ଡର ଜମିକୁ ଯେତେବେଳେ ସିଜ୍ କରାଯାଇଥିଲା, ଏମାନେ କିଭଳି କିଣିଛନ୍ତି, କ'ଣ ରହିଛି, ତାହାକୁ ମଧ୍ୟ ଯାଞ୍ଚ ମଧ୍ୟ କରୁଛି। ଏଭଳି ଯଦି ଆମେ କହିବା, ସେଭଳି ଏଇ ଯେଉଁ ରହିଛି ଅଶୋକନଗର, ଯେଉଁ ରହିଛି ବ୍ରହ୍ମପୁର ଅଶୋକନଗର ଅଞ୍ଚଳରେ ମଧ୍ୟ ଚଢ଼ାଉ ଚାଲିଛି, ଗାନ୍ଧୀନଗର ଅଞ୍ଚଳରେ ମଧ୍ୟ ଚଢ଼ାଉ ଚାଲିଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ, ସମସ୍ତେ ଘର ଭିତରେ ରହିଛନ୍ତି, ସମସ୍ତ କାଗଜପତ୍ରକୁ ଯାଞ୍ଚ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଂଗ୍ରାମ କିଛି ଜଣାପଡ଼ୁନାହିଁ କାହାଠାରୁ କେତେ କାଗଜପତ୍ର ରଖାଯାଇଛି, ତା ସହିତ ଯେଉଁ ଜମି କିଏ କେତେ ଟଙ୍କାରେ ଜମି କିଣିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏପଟେ କେବଳ ବ୍ରହ୍ମପୁର ନୁହେଁ, ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଜାରି ରହିଛି। ଦିଲ୍ଲୀ, ଚଣ୍ଡିଗଡ଼ର 5ଟି ସ୍ଥାନରେ ମଧ୍ୟ ଚଢ଼ାଉ କରୁଛି ସଂସ୍ଥା ବା ଇଡି। ଭୁବନେଶ୍ୱରରେ କେମିତି ରହିଛି ଇଡିର golden land chit fund company ଉପରେ ଚଢ଼ାଉ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
700 କୋଟି ଟଙ୍କା ଠକେଇ ଅଭିଯୋଗରେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଉପରେ ବର୍ତ୍ତମାନ ସୁଦ୍ଧା ଇଡି ଛାପା ମାରୁଛି। ଯେଉଁ ସମୟରେ ପୂର୍ବରୁ କୁହାଯାଇଥିଲା ଯେ ଚିଟଫଣ୍ଡ ଠକେଇ ସଂସ୍ଥା ଯେଉଁ 44 ରହିଥିଲା, ଉକ୍ତ ସଂସ୍ଥା ଉପରେ ମଧ୍ୟ ସିବିଆଇ ରେଡ୍ କରିସାରିଥିଲା ଏବଂ ଯେହେତୁ ଏ ସଂସ୍ଥା ଉପରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି, ଉକ୍ତ ସଂସ୍ଥା ବିରୋଧରେ ସିବିଆଇ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଦେଖିବା, ପୁରା ଭାରତର 20ଟି ଲୋକେସନରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଓଡ଼ିଶାରେ କେବଳ 15ଟି, ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ 5ଟି ଲୋକେସନରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଦିଲ୍ଲୀ ବେସ୍ଡ ଏ କମ୍ପାନୀ ପୂର୍ବରୁ ପାଖାପାଖି 900 କୋଟି ଟଙ୍କା କଲେକ୍ସନ୍ କରିଥିଲା ଏବଂ 700 କୋଟି ଟଙ୍କା ଠକେଇ ଅଭିଯୋଗରେ ଏ ସଂସ୍ଥା ଉପରେ ମଧ୍ୟ ରେଡ୍ କରାଯାଇଥିଲା। ତେବେ ଉକ୍ତ ସଂସ୍ଥାର କେତେଜଣ ବ୍ୟକ୍ତିଙ୍କୁ ଗିରଫଦାରୀ କରାଯାଇଥିଲା, ତାକୁ ନେଇକି ମଧ୍ୟ ଛାନଭିନ କରାଯାଉଛି। ଏ ସଂସ୍ଥାର ମୁଖିଆମାନେ ଯେଉଁଠି ଯେଉଁଠି ଥିଲେ, ତାଙ୍କ ଘର ଭିତରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ହୁଏତ କିଛି ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିପାରେ। ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଫିସରମାନେ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ କୌଣସି ସ୍ପଷ୍ଟ ଭାବରେ କିଛି କହିନାହାନ୍ତି। କିନ୍ତୁ ଯଦି ଦେଖିବା, ଏକ ଆପାର୍ଟମେଣ୍ଟର ଡୁପ୍ଲେକ୍ସ ଘର ଭିତରେ ଯାହା ରହିଛି GKG04, ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି ଏବଂ ଏଥିରେ ସିଆର୍ପିଏଫ୍ ଯବାନମାନେ ମଧ୍ୟ ରହିଛନ୍ତି। ତେବେ ଏଠାରୁ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏକାଠି ସରିଛି। ତେବେ ଏହି ସଂସ୍ଥାର କାମ ହେଉଛି, ଏ ଦିଲ୍ଲୀ ବେସ୍ଡ ସଂସ୍ଥା, ଯିଏକି ଓଡ଼ିଶାର ବ୍ରହ୍ମପୁରଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଜାଗା ଗୁଡ଼ିକ କିଣିଥିଲା ଏବଂ ସେଗୁଡ଼ିକ ପ୍ଲଟ୍ କରି ବିକ୍ରି କରିବା ନାଁରେ ଲୋକମାନଙ୍କୁ ଠକିଥିଲା। ଯେମିତିକି କମ୍ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖାଏ, ଯେମିତି ବଡ଼ ବଡ଼ ସଂସ୍ଥା ଯେମିତିକି ଏଟି ଗ୍ରୁପ୍ କଥା କୁହନ୍ତୁ, ସିସର ଚିଟଫଣ୍ଡ ଠକେଇ କଥା କୁହନ୍ତୁ, ସେହି ସମୟରେ 44 ସଂସ୍ଥା ଭିତରୁ ଏ ସଂସ୍ଥା ମଧ୍ୟ ଗୋଟେ ଅନ୍ୟତମ ଥିଲା। ଏ ମଧ୍ୟ ଜମି ଦେବା ନାଁରେ ଲୋକମାନଙ୍କୁ ଶୋଷଣ କରିଛି, ତାଙ୍କଠାରୁ କୋଟି କୋଟି ଟଙ୍କା ହଡ଼ପ କରିଛି। ସେଥିପାଇଁକି ଏଠି ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ତେବେ ଯେଉଁ 700 କୋଟି ଟଙ୍କା ଠକେଇ ଅଭିଯୋଗରେ ରେଡ୍ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଇଡି ପକ୍ଷରୁ କୌଣସି କଥା କୁହାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଟିମ୍, ବାଙ୍ଗାଲୋର ଟିମ୍ ଉକ୍ତ ଘର ଭିତରେ ରହିଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ୟା ଭିତରୁ କେଉଁ କେଉଁ ତଥ୍ୟଭିତ୍ତିକ ପ୍ରମାଣ ଇଡି ହାତେଇଲା। କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
700 କୋଟି ଟଙ୍କାର ଠକେଇର ଅଭିଯୋଗ ରହିଛି। ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ଆମ ପ୍ରତିନିଧି ବ୍ରହ୍ମପୁର ଭୁବନେଶ୍ୱରରୁ ସୂଚନା ଦେଉଥିଲେ ଯେ କେମିତି ରହିଛି ଚଢ଼ାଉ।